ଦୟାନଦୀ।
ଧଉଳି ଶାନ୍ତି ସ୍ତୂପକୁ ଯିବା ପାଇଁ ଏଇଟା ରାସ୍ତା। ୟା ପରେ ଆମେ ବାଳକାଟି କଂସା ବାସନ ଯେଉଁଠି ତିଆରି ହୁଏ, ଆମେ ସେଇଠି ପହଞ୍ଚିଗଲୁ। ହ୍ୟାଲୋ ହ୍ୟାଲୋ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଟୋଲ୍ ଗେଟ୍ ପାଖରେ। ଆମେ କୁଆଡ଼େ ବୁଲିବାକୁ ଯାଉଛୁ? ଟୋଲ୍ ଗେଟ୍ରେ କଟିଗଲା ଆମର ପଇସା।
स्टाइल वाला, ओ स्टाइल वाला।
ଚଚମା, କାର୍ତ୍ତିକ ଆମର ଚଷମା ଗଲି ପଡୁଛି।
ଓ स्टाइल वाला।
ଏଇଠି ଆମ ମୂଷା ବସିଛି, ମୂଷା। ଏବେ ଆପଣମାନେ ଜାଣିସାରିଥିବେ ଆମେ କୁଆଡ଼େ ଯାଉଛୁ ବୁଲିବା ପାଇଁ। ଠିକ୍ ଗେସ୍ କରିଛନ୍ତି, ଆମେ ପୁରୀ ବାହାରିଛୁ ବୁଲିବା ପାଇଁ। ଆମେ ଟିକେ ଏବେ ରହିଯାଇଥିଲୁ ପଇଡ଼ ପିଇବା ପାଇଁ। ଆଉ ପୁରୀ ଏଇଠୁ ସାଙ୍ଗମାନେ 7 କିଲୋମିଟର। ଆଗରେ ଆପଣ ଏଇଟା ଯେଉଁ ଦେଖୁଛନ୍ତି ବ୍ରିଜଟା, ଏଇଟା ହେଉଛି ଶ୍ରୀ ସେତୁ। ଏଇଟା ହେଉଛି ମନ୍ଦିରକୁ ହେଉଛି ଗୋଟେ ଗେଟ୍ ହେଉଛି ଏଇଠୁ। ଦୂରରେ ମନ୍ଦିରଟା ଆପଣମାନେ ଦେଖିପାରୁନଥିବେ ଠିକ୍ସେ।
ସେଠି ଓହ୍ଲେଇ ଦେବି ସାମାନ।
ପହଞ୍ଚିଗଲେ। ଏଠିକି ନାମ ପହଞ୍ଚିଗଲେ ହୋଟେଲ।
ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ହୋଟେଲରେ। ଏବେ ଆମେ ଯିବୁ ଭିତରକୁ। ଚલો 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 ଚલો, ଅନ୍ଦର ଚલો। କେତେ ସମସ୍ତେ ଏଠିକି ଆସିଛନ୍ତି ଅନନ୍ୟା ରିସର୍ଟକୁ। ଏଠି ଚେକ୍ ଇନ୍ ପାଇଁ ମୁଁ ଡିଟେଲ୍ ଫିଲ୍ଅପ୍ କରୁଛି, ଆଧାର କାର୍ଡ଼ କଲେକ୍ଟ କରିକି ଦେଉଛି। ଆମେମାନେ ରୁମ୍ରେ ଚେକ୍ ଇନ୍ କଲା ପରେ ପିଲାମାନେ ଏଇଠି ଖେଳ ଷ୍ଟାର୍ଟ କରିଦେଇଛନ୍ତି ବେଡ଼୍ ଉପରେ। ସାନବି ଆମର କ'ଣ ପଢ଼ି ପକଉଛି। ମାମା, କ'ଣ ପଢ଼ୁଛ ତମେ? ପୋଲିସ ମ୍ୟାନ୍ ସେ ହବ ବୋଲି ପାଠ ପଢ଼ୁଛି। ଆଉ କାତୁ ଆମର ଷ୍ଟଣ୍ଟ ମ୍ୟାନ୍ ହବ, ସେଇଥିପାଇଁ ଜମ୍ପ କରୁଛି। କ'ଣ ହେଲା? ହଁ ଲୋ ଏସି ଆ ବାବା ହୋଟେଲରେ ପହଞ୍ଚି ଚେକ୍ ଇନ୍ କରିସାରିକି ଆମେ ବାହାରି ପଡ଼ିଥିଲୁ। ଏବେ ମନ୍ଦିର ଯାଉଛୁ, ତ ଦେଖିବା ସେଠି କେତେ ଭିଡ଼ ହେଇଛି, କ'ଣ ଅଛି, କେତେ ସମୟ ଲାଗୁଛି। ଠାକୁରଙ୍କ ଦର୍ଶନ କରିକି ଆମେ ଫେରିବୁ। ଯଦି ସୁବିଧା ହେଲା ତ ପ୍ରସାଦ ଖାଇବା, ନଥିଲେ ଆସିକି ହୋଟେଲରେ ପୁଣି ଅର୍ଡ଼ର କରିକି ଖାଇବୁ। ଦେଖିବା ଆଜି କ'ଣ ମନ୍ଦିରରେ ଆଜି ପୂଜା ପାଇଁ କ'ଣ କେତେ ସମୟ ନେଉଛନ୍ତି।
ମା ଲକ୍ଷ୍ମୀଙ୍କ ପୂଜା। ଆମେ ଯାଉଛୁ ମନ୍ଦିର, ଜଗନ୍ନାଥ ମନ୍ଦିର। ଚାଲନ୍ତୁ।
ଖାଲି ଏତିକି ଯେ ଦର୍ଶନ ଆମେ କରିପାରୁ। ଏଠି ଏଇଟା ହେଉଛି ଶ୍ରୀ ସେତୁର ଗେଟ୍। ଆମେ ଏବେ ଶ୍ରୀ ସେତୁରେ ଯିବୁ। ଆମେ ଏବେ ବ୍ରିଜ ଉପରେ ଚଢ଼ିଲୁ। ଏଇଟା ଡାଇରେକ୍ଟ କନେକ୍ଟ ହେଇଛି ପାର୍କିଂକୁ।
ହ୍ୟାଲୋ।
ଏଠି ଶ୍ରୀମନ୍ଦିର ଦେଖାଯାଉଛି ଆପଣଙ୍କୁ। ଆମେ ଆସିକି ପହଞ୍ଚି ଗଲୁ ପାର୍କିଂରେ। ଏବେ ପାର୍କିଂରେ ଗାଡ଼ି ରଖିଦେଇକି ଆମେ ବାହାରି ପଡ଼ିବୁ ମନ୍ଦିର। ମନ୍ଦିର ଭିତରକୁ ତ ମୋବାଇଲ ଆଲାଉ ନାହିଁ। ପାର୍କିଂରେ ଯୋଉଠି ଜୋତା ଷ୍ଟାଣ୍ଡ ଯୋଉଠି ଅଛି, ଷ୍ଟାଣ୍ଡରେ ଆମେ ମୋବାଇଲ ଆଉ ଜୋତା ରଖିଦେଇକି ପଳେଇବୁ। ପହଞ୍ଚିଗଲୁ ମନ୍ଦିର ପାଖରେ। କାଳିଆ, ଆଜି ତ ଦର୍ଶନ ଟିକେ ଦେଇଦେବୁରେ। ଏତେ ଦିନ ପରେ ଆସିଛି, ଦର୍ଶନ ନ ଦେଇକି ଫେରେଇବୁନି। ୟା ପୂର୍ବ ଥର ଆସିଥିଲି, ତାର ଗୋଟେ ମୋର ସ୍ମୃତି ରହିଛି। ଠେଲା ପେଲା ଭିତରେ ମୋର ଜୀବନଟି ବି ଚାଲିଯିବାର ପୁରା ସମ୍ଭାବନା ବହୁତ ଥିଲା। ଏଇଠି ଦେଖନ୍ତୁ ଆମର ଷ୍ଟାଣ୍ଡ ଅଛି ଯୋଉଠି ଆମେ ଜୋତା ମୋବାଇଲ ରଖିବୁ ଏବେ। ଫାଇନାଲି ଆମେ ମନ୍ଦିରରୁ ଆସି ପହଞ୍ଚିଲୁ ହେଉଛି ହୋଟେଲରେ। ମନ୍ଦିରରେ ଠାକୁରଙ୍କ ଦର୍ଶନ କିନ୍ତୁ କରିପାରିଲୁନି, ବହୁତ ଭିଡ଼। ଆମେ 11:30ରୁ ନେଇକି 2 ଓ କ୍ଲକ୍ ପର୍ଯ୍ୟନ୍ତ ପୁରା ଲାଇନ୍ରେ ଥିଲୁ। ଲାଇନ୍ ପରେ ଭିତରକୁ ଗଲୁ। ଏତେ ଭିଡ଼ ଆଜି, ଏତେ ଭିଡ଼। କାର୍ତ୍ତିକ ମାସ ଫାଷ୍ଟ ଡେ ଆଜି, କାର୍ତ୍ତିକ ମନ୍ଥ ତ ଠାକୁରଙ୍କ ଦର୍ଶନ ହେଇପାରିଲାନି। ଭିତରେ ଆମେ ହଜି ବି ଗଲୁ, କିଏ କାହାକୁ ପାଇଲୁନି। ଏବେ ସମୟ 5ଟା ହେଲାଣି। ହଜାହଜି ଭିତରେ, ଖୋଜାଖୋଜି ଭିତରେ ଫାଇନାଲି ଆସିକି ଆମେ ପହଞ୍ଚିଲୁ। ଏନି ଆଉ ମନ୍ଦିରରେ ତ ଠାକୁର ଦର୍ଶନ କରିପାରିଲୁନି, ଜଗନ୍ନାଥ, ବଡ଼ ଠାକୁର ଆଉ ସୁଭଦ୍ରା ମାଙ୍କୁ। ପତିତପାବନ ଦର୍ଶନ କରିକି ପ୍ରସାଦ ଖାଇଲୁ। କାର୍ତ୍ତିକ ମାସରେ ପ୍ରସାଦ ପାଇବା ସେଇଟା ବି ବହୁତ ବଡ଼ କଥା। ପତିତପାବନ ଦର୍ଶନ କଲୁ, ନୀଳଚକ୍ର ଦର୍ଶନ କଲୁ, ପତିତ ବାନା ଆକାଶରେ ଉଡ଼ୁଥିଲା, ତାକୁ ଦେଖିଲୁ। ଠିକ୍ ଅଛି, ଆମେ ଏବେ କୁଆଡ଼େ ଯାଉଛନ୍ତି?
ଆମେ ଏବେ ବାହାରିଲୁ ବିଚ୍। ଏବେ ଆମେ ଯାଉଛୁ ରୁମ୍କୁ। କ'ଣ ଜିମ୍ ଯାଉଛୁ, ଜିମ୍।
ଆମେ ଏବେ ବିଚ୍ ଯାଉଛୁ ବୁଲିବା ପାଇଁ।
ସକାଳୁ ତ ମୁଁ ଏଇଟା।
ଅନ୍ଧାର ହେଇଗଲାଣି, ବିଚ୍ ଯାଉଛୁ। ଚାଲନ୍ତୁ ଟିକେ ଟାଇମ୍ ପାସ୍ କରିକି ଆସିବା, କ'ଣ ଟିକେ ଖାଇକି ବି ଆସିବା, ବୁଲିକି ଆସିବା। ଆଉ ଆମର ଏଇଠି ଅନଲାଇନ୍ ଅର୍ଡ଼ର କରାହେଇଥିଲା ସ୍ୟାଣ୍ଡୱିଚ୍। ଆମେ ହୋଟେଲରୁ ବାହାରୁ ବାହାରୁ ସ୍ୟାଣ୍ଡୱିଚ୍ ବି ଆସି ପହଞ୍ଚି ଯାଇଛି। Sandwich, S for sandwich, S for Sanvi. Sanvi ବି ଆମର ଆଗରେ ଆଗରେ ଚାଲିଛି। ଆମ ବିକି ବାବୁଙ୍କର ସୁଟା ବଢ଼ିଆ ହେଇଛି, ବଢ଼ିଆ ଦେଖାଯାଉଛି ତାଙ୍କ ସୁ। ମୋତେ ତ ବହୁତ ପସନ୍ଦ ଆସିଛି ତାଙ୍କ ସୁଟା। ଏଠି ହେଇଛି ବିଚ୍ ପାଖରେ ଲକ୍ଷ୍ମୀଙ୍କର, ମା ଲକ୍ଷ୍ମୀଙ୍କର ମେଢ଼। ସେଇଠିକି ଆମେ ଟିକେ ପଳେଇ ଆସିଛୁ। ଏଠି କେତେ ମେଳା ଲାଗିଛି ଦେଖନ୍ତୁ, କେତେ ସାରା ଦୋକାନ। ଆମେ ଯାଉଛୁ ଆଗେ ଟିକେ ମା ଲକ୍ଷ୍ମୀଙ୍କର ଦର୍ଶନ କରିଦେବୁ। ଆଜି ଗଜଲକ୍ଷ୍ମୀ ପୂଜା। କ'ଣ ଅଟୋରେ ବସିବୁ? ହଁ, ବସିବା। ଆ ଟିକେ ସମୁଦ୍ର ବୁଲିକି ଆସିବା। ଆ ସେଇ ଚାଲ, ଆଗେ ସମୁଦ୍ର ଟିକେ ବୁଲିକି ଆସିବା, ଚାଲ।
ମାମା, ମୋ ଚପଲ ବାଲି ପଶିଗଲା।
ହଁ, ବାଲି ପଶୁ, ଝାଡ଼ିଦେବା, ଚାଲ। ଆମେ ଏବେ ଟିକେ ପଳଉଛୁ ସମୁଦ୍ର କୂଳକୁ। ସମୁଦ୍ର ପାଖରେ ଟିକେ ବୁଲାବୁଲି କରିକି ଟିକେ ପାଣିରେ ଟିକେ ଖେଳିବୁ। ଖେଳି ସାରିକି ଆସିବୁ। ଝିଅ ବସିବ, ପୁଅ ବସିବ, ଏଠି ଗାଡ଼ିରେ ବସିବେ, ଖେଳିବେ ଟିକେ। ତାପରେ ଇଏ ଦି ଭାଇ ଆକ୍ଚୁଆଲି ଆମକୁ ଛାଡ଼ି ଦେଇକି ଏଠି ଯାଇଛନ୍ତି, ଅମିତ ବାବୁ, ଅସିତ ବାବୁ। ତାଙ୍କର ଟିକେ କାମ ଅଛି, ଯାଇଛନ୍ତି। ଆମେ ଏଇଠି ଛୁଆଙ୍କୁ ଧରିକି ବୁଲୁଛୁ। ଏଠି କେତେ ସାରା ଲୋକ ବସିଛନ୍ତି ଦେଖନ୍ତୁ। ଏଠି ଝାଲ ବନା ହଉଛି। ଏଠି ଦେଖନ୍ତୁ ଘୋଡ଼ା ଆସିଲା। ସେଠି ଦୂରରେ ଓଟ ଅଛି। ଏଠି ସମସ୍ତେ ବସିଛନ୍ତି। ଏଇଠି ଦେଖୁନୁ କଣ?
ତାର ପୁରା ଅବସ୍ଥା ବାହାର ବାଜି ଯାଇଛି।
ଏଇଠି ସମୁଦ୍ର ଲହଡ଼ିକୁ ଦେଖିକି, ପାଣିକୁ ଦେଖିକି କାର୍ତ୍ତିକ ଆମର ପୁରା ଡରି ଯାଇଛି। ଏଇ ଦେଖ, ଓଟ ଆସିଲା, ଦେଖ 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 କାର୍ତ୍ତିକ, ଓଟ। ମାମା ଦେଖ, ମାମା ଦେଖ, ଡେଜର୍ଟ ଆନିମାଲ କ୍ୟାମେଲ। ଚା ଚା। କାର୍ତ୍ତିକ ଏଇଠି ଡରିକି କାନ୍ଦିଲାଣି ଦେଖନ୍ତୁ। ପୁରା ସମୁଦ୍ର ପାଖରେ ସେ ରହିବନି, ଏଇଠି ଆସିକି ଖେଳିବ, ଏଇଥିରେ ବସିବ, ବସିକି ଖେଳିବ।
ଦି ଜଣ ଯାକ ବସୁଛନ୍ତି।
ସାନବି ଆମର ଅଟୋରେ ବସି ପଡ଼ିଛି।
ଅଟୋରେ ଆମର ଏବେ ବସି ଯାଇଛନ୍ତି।
ବସ ୟା ୟା ୟା, ବସ ୟା ୟା ୟା।
ନାନୀ ଗଲା। ଆ ପଳେଇଲେ।
ୟା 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 ୟା, ଲାଷ୍ଟରେ ଲାଗୁଛି ୟା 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 ୟା।
ଓ କାର୍ତ୍ତିକ ପଛରେ ସିଏ କଣ ତୋର ପ୍ୟାସେ? ସାନବି ଏଇଠି ଏନ୍ଜୟ କରୁଛି। ଅଟୋରେ ତ କାର୍ତ୍ତିକ ବସି ପାରିବନି, ସେଥିପାଇଁ କାର୍ତ୍ତିକ ଏଇଠି ପୁରା ଏକ୍ସାଇଟେଡ ହେଇଗଲାଣି ବସିବ ବୋଲି।
ଅଟୋରେ ବସେଇଦେବି।
ଫାଇନାଲି କାର୍ତ୍ତିକ ବି ଆମର ଗାଡ଼ିରେ ବସି ପଡ଼ିଲା। ବହୁତ ସମୟ ସେ ଦେଖି ଦେଖି ନାନୀକୁ ବ୍ୟସ୍ତ ହୋଇ ପଡ଼ିଲା ମୁଁ ଗାଡ଼ିରେ ବସିବି ବୋଲି।
ନାନୀଙ୍କ ଅଟୋ ଆସିବା ପରେ କାର୍ତ୍ତିକ ବି ଆମର ଗୋଟେ କାର ନେଇକି ଆଇଛି, ଦେଖନ୍ତୁ।
ତାର ଦିଟା ଷ୍ଟିୟରିଂ। ୟା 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 ୟା। ଏଇଠି ନାନୀ ଚଲାଉଛନ୍ତି ଅଟୋ। ହଉଛି ବୋଉଙ୍କ ପାଇଁ, ମାନେ ତାର ମାମାଙ୍କ ପାଇଁ ହଉଛି ଗୋଟେ ବ୍ୟାଗଟେ ଦେଖୁଛି। ସେ ଅଫିସ ଯାଉଛନ୍ତି ନା, ନେଇକି ଯିବେ। କାର୍ତ୍ତିକ ଆମର ବାଲିରେ ଖେଳୁଛି। ସାନବି ଆମର ଜଗିଛି କାର୍ତ୍ତିକୁ। ଆମର ବିଚ୍ ବୁଲା ସରିଯାଇଛି। କିଛିଟା ସପିଂ ବି ଆମେ କରି ପକେଇଲୁ। ପିଲାମାନେ ଖେଳିଲେ। ଏବେ ଆମେମାନେ ଯାଉଛୁ ଯୋଉଠି ଅଛନ୍ତି ଆମର ଦୁଇ ସାର୍ ଡିନର ପାଇଁ, ସେଇଠି ଯାଇକି ତାଙ୍କ ପାଖରେ ପହଞ୍ଚିବୁ। ଚାଲନ୍ତୁ ଯିବା।
ଓକେ ଲା ଲା ଲା।
ଆମେ ଏବେ ବସି ପଡ଼ିଲୁ ଟୁକ୍ ଟୁକ୍ରେ, ବସିକି ଯାଉଛୁ ହଉଛି ସୁଭାଷ ବୋଷ ଛକକୁ। ସେଇଠି ଆମେ ସମସ୍ତେ ଏକାଠି ହବୁ, ଏକତ୍ରିତ ହୋଇ ଆମେ ଯିବୁ ଡିନର କରିବା ପାଇଁ। କଣ ମାମା, ଖାଇବା ପାଇଁ ରେଡି? କଣ ଖାଇବ? ଆଉ ମୋନା ମ୍ୟାଡାମ କଣ ଖାଇବେ? ଏଇଠି ଦେଖନ୍ତୁ ସ୍ୱର୍ଗଦ୍ୱାର। ଆମେ ଏଇଠି ଖୁସି ମନଉଛୁ, କେତେ ଲୋକଙ୍କର ଏଇଠି ଦୁଃଖ, ଏଇଠି ତାଙ୍କର ଅଶ୍ରୁ ଏଇଠି ବୋହି ଯାଉଛି। ସମସ୍ତଙ୍କର ଆତ୍ମାର ସଦ୍ଗତି ହଉ, ଭଗବାନ ସମସ୍ତଙ୍କୁ ଶାନ୍ତି ପ୍ରଦାନ କରନ୍ତୁ। ପାପା ଅଛନ୍ତି ବା, ଯାଉଛନ୍ତି ଆମେ ପାପାଙ୍କ ପାଖକୁ ଏବେ ସେଇଠିକି। ଡିନର ପାଇଁ ଆମେ ଆସି ହୋଟେଲ ଲି ଗାର୍ଡେନରେ ପହଞ୍ଚି ଯାଇଛୁ। ଚୁଙ୍ଗୱା ଚାଇନିଜ ଖାଇବା ପାଇଁ ବହୁତ ଇଚ୍ଛା ହେଲା, ସେଇଥିପାଇଁ ଆସିଯାଇଛୁ ଚାଇନିଜ ରେଷ୍ଟୁରାଣ୍ଟକୁ। ସମସ୍ତେ ଆସିଯାଇଛନ୍ତି। ଆମେମାନେ ତ ପହଞ୍ଚି ଯାଇଛୁ, ଦେଖିବାର ଅଛି ଯେ ଭିତରେ ଖାଲି ଅଛି ନା ନାହିଁ।
ଚୁଙ୍ଗୱା।
ଦେଖନ୍ତୁ ରେଷ୍ଟୁରାଣ୍ଟର ଇଣ୍ଟେରିୟର ଡେକୋରେସନ୍। ୱାଓ, ପୁରା ମାନେ ଟିପିକାଲ ଆମେ ଆସିଛୁ ଚାଇନିଜ ରେଷ୍ଟୁରାଣ୍ଟ ଭଳିଆ। ବହୁତ ସୁନ୍ଦର ହେଇଛି।
ଏପଟ ନାହିଁ।
ଫାଇନାଲି ଆମକୁ ଟେବଲ୍ ମିଳିଯାଇଛି। ବହୁତ ଭିଡ଼ ଭିତରେ ଆମକୁ ଟେବଲ୍ ଗୋଟେ ଆଲର୍ଟ କରିଦେଇଛନ୍ତି। ସମସ୍ତେ ନିଜ ନିଜ ପ୍ଲେସ୍ରେ ବସି ପଡ଼ୁଛନ୍ତି।
ସେ ଗୋଟେ ଚେୟାର ବାଲା
ମୋନାକୁ ଟିକେ ଥଣ୍ଡା ହେଇଯାଇଥିଲା, ସେଥିପାଇଁ ଏଠି ଆମେ hot and sour veg soup ହେଉଛି ଅର୍ଡ଼ର କରିଦେଇଥିଲୁ। ସୁପ୍ଟା ଟିକେ ହାଲକା ଚାଇନିଜ୍ ତୀଖା ସ୍ପାଇସି ହେଇଯାଇଥିଲା।
ଫୋନ୍ କଲେ ଯେ ମୁଁ ଅର୍ଡ଼ର କରିଥିଲି ମୋନା ଆଉ ମୁଁ ଖାଇବୁ ବୋଲି ଭେଜ୍ ନୁଡ଼ୁଲ୍ସ, ଆଉ ଏଇଟା ହେଉଛି ମସରୁମ୍, ଚିଲି ମସରୁମ୍ ଆମର ଆସିଯାଇଛି। ଭଲ ଲାଗୁଛି? ଚାଉମିନଟା ଭଲ ଲାଗୁଛି ନା ମସରୁମଟା ଭଲ ଲାଗୁଛି?
ହଁ, ବଢ଼ିଆ ଲାଗୁଛି। ଦିଟା ଯାକ ବଢ଼ିଆ ଲାଗୁଛି।
ଭଲ ଅଛି। ଟିକେ ସୁପ୍ଟା ଆମର ଟିକେ ରାଗ ହେଇଯାଇଥିଲା ବହୁତ, ଆମେ ସେଥିପାଇଁ ଖାଇପାରିଲୁନି ଠିକ୍ସେ। ସାନବି, ଭଲ ଅଛି?
ଆକୁଆ।
ହୁଁ। ଏଠି ସେମାନେ ଅର୍ଡ଼ର କରିଥିଲେ କ'ଣ, ପ୍ରନ୍ର ଗୋଟେ, ଚିକେନର ଗୋଟେ ଆଇଟମ୍, ଆଉ ଚିକେନ ଡ୍ରମଷ୍ଟିକ୍, ଆଉ ପ୍ରନ୍ର କ'ଣ, ପ୍ରନ୍ କ'ଣ ଅର୍ଡ଼ର କରିଥିଲ?
Prawn, Sichuan prawn.
Schezwan prawn. ଆଉ ଗୋଟେ କ'ଣ ଚିକେନର ଗୋଟେ ଅର୍ଡ଼ର ହେଇଥିଲା ଯୋଉ?
Crispy chicken.
ସେପଟେ ଜେଣ୍ଟସ୍ ଆଉ ଏପଟେ ଲେଡିଜ୍। ଖାଇବା ବହୁତ ଭଲ ଲାଗିଲା। ନୁଡୁଲ୍ସଟା ବହୁତ ବଢ଼ିଆ ହେଇଥିଲା, ମସରୁମଟା ଭଲ ବି ହେଇଥିଲା।
ସମସ୍ତେ ଖାଇଲୁ ଆରାମସେ। ଏବେ ଆମେ ବାହାରୁଛୁ ରୁମ୍କୁ। ରୁମ୍ରେ ଯାଇକି ଶୋଇପଡ଼ିବା। ଚାଲ।
ଆମେ ଏବେ ସକାଳୁ ଫ୍ରେଶ୍ ହେଇକି ଆମେ ଚେକ୍ ଆଉଟ୍ କରିକି ବାହାରି ପଡ଼ିଲୁ। ପୁରୀ ବୁଲା ଆମର ସରିଲା, ବୁଲାବୁଲି କରିଲୁ, ବିଚ୍ ବି କାଲି ଟିକେ ଯାଇଥିଲୁ, ମନ୍ଦିର ତ ଯାଇଥିଲି। ବହୁତ ମନ ଦୁଃଖ ହେଲା, ବହୁତ କାନ୍ଦିଲି ବି, ବହୁତ କଷ୍ଟ ଲାଗିଲା। ଜଗନ୍ନାଥଙ୍କ ପାଖକୁ ଆସିଥିବେ ଆପଣ, କିଛିଟା ଗୋଟେ ଅଘଟଣ ଘଟିବ, କିଛିଟା ଗୋଟେ ଅସୁବିଧା ହେଇଯିବ ଆଉ ଆପଣ ତାଙ୍କର ଦର୍ଶନ କରିପାରିବେନି, ୟାଠୁ ବଡ଼ ଦୁଃଖ ଆଉ କିଛି ନାହିଁ। ହେଲେ ବି କ'ଣ କରିବା, ତାଙ୍କର ଇଚ୍ଛା ନହେଲେ, ତାଙ୍କର ନିର୍ଦ୍ଦେଶ ନ ଆସିଲେ ତାଙ୍କୁ କେହି ଦେଖିପାରିବେନି। ସେଇଆ ମନରେ ଭାବିକି ପୁଣି ଫେରିକି ଯାଉଛୁ। ଆଉ ଚାଲନ୍ତୁ, ଆପଣମାନେ ବି ଭଲରେ ଥାଆନ୍ତୁ ସମସ୍ତେ। ମୋ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। Take care, bye bye.